ବର୍ଷ ଆରମ୍ଭରୁ ରାଉରକେଲାରେ ହେଲା ବଡ଼ ଦୁର୍ଘଟଣା। ମଝି ଆକାଶରୁ ବିଲ ମଝିରେ ଖସି ପଡ଼ିଲା ବିମାନ। ମାଟିରେ ଆସି ପ୍ରଚଣ୍ଡ ଶବ୍ଦ କରି ପିଟି ହୋଇଗଲା। କ୍ଷିପ୍ର ଗତିରେ ଆସିଲା, ମାଟିରେ ପିଟି ହୋଇଗଲା। ପାଇଲଟ ବି ବିମାନକୁ ସମ୍ଭାଳି ପାରିଲେ ନାହିଁ। ଭିତରେ ଚିତ୍କାର କରୁଥିଲେ ଯାତ୍ରୀ, ହେଲେ କିଛି ବୁଝିବା ଆଗରୁ ସବୁ କିଛି ସରିଯାଇଥିଲା। ରାଉରକେଲାରେ ଘଟିଥିଲା ବର୍ଷ ଆରମ୍ଭରୁ ବଡ଼ ବିମାନ ଦୁର୍ଘଟଣା। ହଁ ଆଜ୍ଞା, ବିମାନଟି ପୁରା ଗୁଣ୍ଡ ହୋଇଯାଇଛି। ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଏଣେ ତେଣେ ଛିଟିକି ପଡ଼ିଛନ୍ତି ଯାତ୍ରୀମାନେ। ସମସ୍ତଙ୍କର ଦେହ ରକ୍ତରେ ଭିଜି ଯାଇଛି। ଏମିତି କିଛି ଦୁର୍ଘଟଣା ଘଟିଛି ରାଉରକେଲାରେ। ସମସ୍ତଙ୍କୁ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। 6 ଜଣଙ୍କର ଅବସ୍ଥା ଏବେ ଗୁରୁତର ରହିଛି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ବିମାନଟି କେମିତି ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୃଶ୍ୟକୁ ଦେଖିଲେ ଦୁର୍ଘଟଣାର ଭୟାବହତା ଜଣାପଡ଼ୁଛି। ପାଇଲଟଙ୍କ ଠାରୁ ଆରମ୍ଭ କରି ଯାତ୍ରୀ ସମସ୍ତେ ଗୁରୁତର ଭାବରେ ଆହତ ହୋଇଛନ୍ତି। ପୁରା ବିମାନଟି ଗୁଣ୍ଡ ହୋଇଯାଇଛି। ଅବତରଣ ବେଳେ ଘଟିଛି ଏମିତି ଦୁର୍ଘଟଣା। ମୁହଁକୁ ମାଡ଼ି ମାଟିରେ ପିଟି ହୋଇଯାଇଛି ବିମାନ। ସୂଚନା ମୁତାବକ, ରାଉରକେଲା ସହର କଂସର ଅଞ୍ଚଳରେ ବିମାନ ଦୁର୍ଘଟଣା ଘଟିଛି। ଏହି ବିମାନଟି ରାଉରକେଲାରୁ ଭୁବନେଶ୍ୱର ଆସୁଥିଲା। ବିମାନ ବନ୍ଦରରେ ବହୁତ ଭଲ ଭାବରେ ଉଡ଼ାଣ ଭରିଥିଲା ଏହି ବିମାନଟି। କିନ୍ତୁ ମଝି ରାସ୍ତାରେ ଯେତେବେଳେ ବିମାନ ବନ୍ଦରରୁ 10 କିଲୋମିଟର ଆସିଥିଲା, ସେତିକି ବେଳେ ବିମାନରେ କିଛି ତ୍ରୁଟି ପରିଲକ୍ଷିତ ହୋଇଥିଲା, ଯାହାପରେ ବିମାନକୁ ପାଇଲଟ ଏକ ବିଲ ମଝିରେ ଅବତରଣ କରିବାକୁ ଚାହିଁଥିଲେ। କିନ୍ତୁ ଅବତରଣ ବେଳେ ପାଇଲଟ ବିମାନକୁ ସମ୍ଭାଳି ପାରିଲେ ନାହିଁ, ଯାହାକୁ ନେଇ ହୋଇଗଲା ଏତେ ବଡ଼ ଦୁର୍ଘଟଣା। ଓଡ଼ିଶାରେ ବର୍ଷ ଆରମ୍ଭର ପ୍ରଥମ ଦୁର୍ଘଟଣା ଘଟିଛି। ପାଇଲଟଙ୍କ ସହ 6 ଜଣ ଯାତ୍ରୀ ଗୁରୁତର ଭାବରେ ଆହତ ହୋଇଛନ୍ତି। ସମସ୍ତ ଗୁରୁତର ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। କ'ଣ ପାଇଁ ଏହି ଦୁର୍ଘଟଣା ଘଟିଲା ଜଣାପଡ଼ିନାହିଁ। ପାଇଲଟକୁ ପଚରା ଉଚରା ପରେ ଜଣାପଡ଼ିବ ଦୁର୍ଘଟଣାର ପ୍ରକୃତ କାରଣ। Bureau report, Argus digital.
This new year, step into the world of stories at the New Delhi World Book Fair 2026. Discover millions of books and fun learning activities for children. Meet your favorite authors and renowned speakers. Experience live music and soulful performances. Qatar as guest of honor, Spain as the focus country. Celebrate India's 75 years of military history at the Theme Pavilion. 10th to 18th January at Bharat Mandapam. See you at the New Delhi World Book Fair. Entry free.